ନମସ୍କାର, ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ଜୟଶ୍ରୀ। ମୟୂରଭଞ୍ଜରେ ଆମ ଗାଁ ରଥଯାତ୍ରା କବିତା ଆସର ଅନୁଷ୍ଠିତ।
ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବିବେକାନନ୍ଦ ଶିକ୍ଷାକେନ୍ଦ୍ର ବାଣୀ ଭବନଠାରେ ବାଣୀପୀଠ ଦ୍ୱାରା ପରିଚାଳିତ ଓଡ଼ିଆ ଲେଖକ ପରିଷଦ ଓ ଆମ ସୁନାଚାନ୍ଦ ଜାତୀୟ ଶିଶୁ ସାହିତ୍ୟ ସଂସ୍ଥାନ ମିଳିତ ଆନୁକୂଲ୍ୟରେ ଆମ ଗାଁ ରଥଯାତ ଶୀର୍ଷକ ଉପରେ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ଅନୁଷ୍ଠାନର ସମ୍ପାଦକ ଡକ୍ଟର କୁମାର ବାବୁଲି ସଭାପତିତ୍ୱ କରିଥିବା ବେଳେ କବି ସଙ୍ଗମର ସଭାପତି ବାସୁଦେବ ନାପିତ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଯୁଗେ ଯୁଗେ ଜଗନ୍ନାଥ ଅନାଥର ନାଥ ସାଜି ବର୍ଷରେ ଥରେ ଭକ୍ତର ହାରିଗୁହାରି ଶୁଣିବା ପାଇଁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଥାନ୍ତି ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ସଞ୍ଜୀବ କୁମାର କର, ଅତୁଲ୍ୟ ସୁନ୍ଦର ଭଞ୍ଜବାବୁ, ସଂଯୁକ୍ତା ଦାସ, ପ୍ରଭଞ୍ଜନ ମହାପାତ୍ର ଓ ରୀନା ଷଢ଼ଙ୍ଗୀ ଯୋଗଦାନ କରି ସବୁ ରଥଯାତ ଅପେକ୍ଷା ଆମ ଗାଁ ରଥଯାତ ନିଆରା ଓ ହୃଦୟଗ୍ରାହୀ ବୋଲି ମତବ୍ୟକ୍ତ କରିଥିଲେ। ପଲ୍ଲୀ ପ୍ରଭାର ସମ୍ପାଦିକା ସୂର୍ଯ୍ୟକାନ୍ତି ପୁହାଣ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ଯୋଗେଶ୍ୱର ସାହୁ ଅତିଥି ପରିଚୟ ପ୍ରଦାନ କରିଥିଲେ। ରାଜଲକ୍ଷ୍ମୀ ମହାଲିକ ଓ ପଦ୍ମାଲି ବେହେରାଙ୍କ ସଂଯୋଜନାରେ 30 ଜଣ କବି କବିତା ପାଠ କରିଥିଲେ। ମୟୂରଭଞ୍ଜରୁ ଡବରଧନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜର ବଡ଼ସାହିରେ କେନ୍ଦ୍ରମନ୍ତ୍ରୀଙ୍କୁ ଦିଆଯାଇଛି ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା।
କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଢ଼ଙ୍ଗୀଙ୍କୁ ରବିବାର ବଡ଼ସାହି ନିର୍ବାଚନ ମଣ୍ଡଳୀରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ମାନ୍ୟବର ମନ୍ତ୍ରୀ ଦିବା 11 ଘଣ୍ଟିକା ସମୟରେ କଳମା ଛକରେ ପହଞ୍ଚିବା ପରେ ସେଠାରେ ବଡ଼ସାହି ବିଧାୟକ ସନାତନ ବିଜୁଳି, ବିଜେପି ଜିଲ୍ଲା ସଭାପତି ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଓ ଜିଲ୍ଲା ପରିଷଦ ସଭାପତି ସୁଜାତା ମୁର୍ମୁ ଓ ଶତାଧିକ ଜନସାଧାରଣ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇବା ପରେ ବୈଶିଙ୍ଗା ମାନଗୋବିନ୍ଦପୁର, ବାବା ଭୂତେଶ୍ୱର ଶୈବପୀଠ ମାଣନ୍ତ୍ରୀ, ବଳଦିଗାଁ ଓ ତାଳପଦାରେ ଶତାଧିକ ପୁରୁଷ ମହିଳା ତାଙ୍କୁ ଶଙ୍ଖ ଧ୍ୱନି ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ପରେ ପରେ ବଡ଼ସାହି ବଜାରରେ ପହଞ୍ଚି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଉପସ୍ଥିତ ଜନସାଧାରଣଙ୍କ ପାଇଁ ଉଦ୍ବୋଧନ ଦେଇଥିଲେ। ସଭ୍ୟ ସଂଗ୍ରହ ଅଭିଯାନରେ ସାମିଲ ହୋଇ କିଛି ନୂତନ ସଦସ୍ୟଙ୍କୁ ଦଳରେ ସଭ୍ୟ କରାଇଥିଲେ। ବିଜେପି ଜିଲ୍ଲା ଉପସଭାପତି ସୁନୀଲ ଦାସ, ବଡ଼ସାହି ମଣ୍ଡଳ ସଭାପତି ବିଭୂତି ମହାନ୍ତ, ମାଣନ୍ତ୍ରୀ ମଣ୍ଡଳ ସଭାପତି ଅଭୟ ମହାପାତ୍ର, ଜିଲ୍ଲା କାର୍ଯ୍ୟକାରୀ ସଦସ୍ୟ ଶଶିଭୂଷଣ ପଣ୍ଡା ଓ ଶିକ୍ଷକ ନେତା ତଥା ବିଜେପି କର୍ମୀ ରାଜେନ୍ଦ୍ର ଜେନା ଆଦି ଉପସ୍ଥିତ ଥିଲେ।
ମୋତେ ଏକାଥରେ ଦୁଃଖ ଆଉ ଆନନ୍ଦର ଅନୁଭୂତି ହେଉଛି। ଦୁଃଖ ଏଥିପାଇଁ ଯେ ଓଡ଼ିଶାରେ 20 ବର୍ଷର ଶାସନ ପରେ ବି ବହୁତ ଲୋକଙ୍କ ପାଖକୁ ପାଣି ପହଞ୍ଚିନି, ବହୁତ ଲୋକଙ୍କ ଘରକୁ ଇଲେକ୍ଟ୍ରିକ୍ ଯାଇନି, ବହୁତ ଲୋକଙ୍କୁ ପକ୍କା ଘର ମିଳିନି, ବହୁତ ଲୋକଙ୍କୁ ପାଇଖାନା ମିଳିନି। ସ୍ୱଚ୍ଛ ଭାରତ ଯୋଜନାରେ ଯେଉଁ ପାଇଖାନା ମିଳୁଛି, ଓଡ଼ିଶା ଭାରତବର୍ଷର ସବା ପଛରେ ଅଛି। ଯେଉଁମାନେ ଆମ ଦେଶର ବିକାଶ ପାଇଁ ଲହୁ ଲୁହକୁ ଏକ କରିକି, ମୁଣ୍ଡ ଝାଳ ତୁଣ୍ଡରେ ମାରିକି, ମାଟି ସାଙ୍ଗରେ ମାଟି ହେଇ ଖଟି ଚାଲିଛନ୍ତି, ସେମାନଙ୍କର ଜୀବନ ସ୍ତରକୁ ଉଚ୍ଚା କରିବା ପାଇଁ ଆମେ ସଂକଳ୍ପବଦ୍ଧ। କେମିତି ଲୋକଙ୍କୁ କାମ ମିଳିବ, ପୋଲଟ୍ରି ହଉ, ଡାଏରୀ ହଉ, ଫାର୍ମିଂ ହଉ କିମ୍ବା ଛୋଟ ଛୋଟ ଶିଳ୍ପ ହଉ, ଖଦି ଗ୍ରାମୋଦ୍ୟୋଗ ଦ୍ୱାରା ମହୁ ଚାଷ ହଉ ବା ଚରଖା କାମ ହଉ, ଏମିତି ଛୋଟ ଛୋଟ କଟେଜ ଇଣ୍ଡଷ୍ଟ୍ରି କରେଇକିରି କୋଟି କୋଟି ଲୋକଙ୍କୁ କାମ ଦେବା ଯୋଜନା ଆମେ କରୁଛୁ।
Bureau report, Odisha mobile TV.
ବେଗୁନିଆପଡ଼ାର କଞ୍ଚଣା ନିକଟରେ ଜଳିଗଲା ଏକ ସ୍କର୍ପିଓ ଗାଡ଼ି।
ଶନିବାର ବିଳମ୍ବିତ ରାତ୍ରିରେ କୋଦଳା ଥାନା ଅନ୍ତର୍ଗତ କଞ୍ଚଣାଠାରୁ କୋଦଳା ରାସ୍ତାର ବାଲିପୋଇ ଛକ ନିକଟରେ ଏକ ସ୍କର୍ପିଓ ଗାଡ଼ି ଜଳିଯାଇଛି। ଏନେଇ ବିଳମ୍ବରେ ବୁଢ଼ାଆମ୍ବସ୍ଥିତ ଗାଡ଼ି ମାଲିକ ଚନ୍ଦ୍ରଶେଖର ପ୍ରଧାନ କୋଦଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ତାଙ୍କ ଗାଡ଼ି କୋଦଳାଠାରୁ ଭୁବନେଶ୍ୱର ଯିବାବେଳେ ବାଲିପୋଇଠାରେ ଖରାପ ହେବା ଯୋଗୁଁ ଗାଡ଼ିଟିକୁ ରାସ୍ତା ପାର୍ଶ୍ୱରେ ରଖି ଡ୍ରାଇଭର ଚାଲି ଆସିବା ପରେ ବିଳମ୍ବିତ ରାତ୍ରିରେ କେହି ଦୁର୍ବୃତ୍ତ ଏହି ଅଗ୍ନିକାଣ୍ଡ ଘଟାଇ ଗାଡ଼ିଟିକୁ ପୋଡ଼ି ଦେଇଥିବା ସନ୍ଦେହ କରାଯାଉଛି। କୋଦଳା ପୋଲିସ ରାତିରେ ପେଟ୍ରୋଲିଂ ବେଳେ ଗାଡ଼ି ପୋଡ଼ିବା ଦେଖି କୋଦଳା ଦମକଳକୁ ଡାକି ନିଆଁ ଲିଭାଇଥିଲେ। କୋଦଳା ଥାନା ଅଧିକାରୀ ଦିଲ୍ଲୀପ କୁମାର ସାହୁ ଘଟଣାର ଅନୁସନ୍ଧାନ କରି ତଦନ୍ତ ଆରମ୍ଭ କରିଛନ୍ତି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଗାଡ଼ି ମାଲିକଙ୍କ ଗାଡ଼ି ଆଗରୁ ବହୁଥର ଖରାପ ହୋଇଥିବାର ସୂଚନା ମିଳିଥିବା ବେଳେ ଗାଡ଼ି ଛାଡ଼ି ଯିବାବେଳେ ଗାଡ଼ିର ଆଗ ଡୋର ଖୋଲା ଥିଲା କିପରି ଓ ଏହା ଇନ୍ସୁରାନ୍ସ ପାଇଁ ସୁପରିକଳ୍ପିତ ଯୋଜନା ବୋଲି ପୋଲିସ ସନ୍ଦେହ କରିବା ସହ ଗାଡ଼ିର ସମସ୍ତ କାଗଜପତ୍ର ଯାଞ୍ଚ କରୁଛି। ତଦନ୍ତ ପରେ ଘଟଣା ଖୁଲାସା ହେବ ବୋଲି ବେଗୁନିଆପଡ଼ା ଫାଣ୍ଡି ଅଧିକାରୀ ଦୀପ୍ତିରଞ୍ଜନ ପ୍ରଧାନ ପ୍ରକାଶ କରିଛନ୍ତି। Bureau report, Odisha mobile TV.
Dabugaon ଶିଶୁ ମନ୍ଦିରଠାରେ ପାଳିତ ହୋଇଯାଇଛି ଗୁରୁ ପୂର୍ଣ୍ଣିମା।
ଡାବୁଗାଁ ଶିଶୁ ମନ୍ଦିରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତରଫରୁ ଗୁରୁ ପୂର୍ଣ୍ଣିମା ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ପ୍ରଚାର ପ୍ରମୁଖ ଶୁଭେନ୍ଦୁ କୁମାର ପଣ୍ଡା, ସହ ଜିଲ୍ଲା କାର୍ଯ୍ୟବାହୀ ଦେବେନ୍ଦ୍ର ଦରା, ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ସତ୍ୟବାନ ଚୌଧୁରୀ, ଧୀରେନ୍ଦ୍ର ତ୍ରିପାଠୀ ପ୍ରମୁଖ ମଞ୍ଚାସୀନ ଥିଲେ। ଶୁଭେନ୍ଦୁ କୁମାର ପଣ୍ଡା ସଂଘର ଆଦର୍ଶ, ଗୁରୁ ପୂର୍ଣ୍ଣିମାର ମହତ୍ତ୍ୱ ଏବଂ ଆବଶ୍ୟକତା ଉପରେ ଅଭିଭାଷଣ ରଖିଥିଲେ। ଏହାପରେ ଗୁରୁଦକ୍ଷିଣା କାର୍ଯ୍ୟକ୍ରମ ହୋଇଥିଲା। ଭାରତ ମାତାଙ୍କର ବନ୍ଦନା ଗାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବିଜେପି ଜିଲ୍ଲା ଉପସଭାପତି ଜୟନ୍ତ କୁମାର ପାତ୍ର, ମହେଶ ପାତ୍ର, ପ୍ରଦୀପ ସାହୁ, ଶିଶୁ ମନ୍ଦିରର ଆଚାର୍ଯ୍ୟ ବୃନ୍ଦ, ଅଭିଭାବକ ଏବଂ ସ୍ୱୟଂସେବକମାନେ ଉପସ୍ଥିତ ଥିଲେ। Bureau report, Odisha mobile TV.
ସୁନ୍ଦରଗଡ଼ର କୋଇଡ଼ାରେ ଦେଖାଦେଇଛି ପୁଣି ହାତୀ ଆତଙ୍କ। ଜଣେ ମୃତ, ଜଣେ ଗୁରୁତର।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ରେଞ୍ଜ ଅନ୍ତର୍ଗତ ଗଣୁଆ ଗ୍ରାମରେ ହାତୀର ମହାତାଣ୍ଡବ ଦେଖିବାକୁ ମିଳିଛି। ଗତକାଲି ସକାଳ ସମୟରେ ଗଣୁଆ ଗ୍ରାମର ଚୈତନ୍ୟ ମୁଣ୍ଡା ଓ ତାଙ୍କର ସାଥୀ ବିଦ୍ୟାଧର ନାୟକ ଜଙ୍ଗଲ ଭିତରକୁ ଯିବା ସମୟରେ ହାତୀ ସହିତ ମୁହାଁମୁହିଁ ହୋଇଥିଲେ। ଘଟଣାସ୍ଥଳରେ ହାତୀଟି ଆକ୍ରମଣ କରିବା ସହିତ ପାଦରେ ଦଳିଦେବା ଫଳରେ ତାଙ୍କର ଘଟଣାସ୍ଥଳରେ ଚୈତନ୍ୟ ମୁଣ୍ଡାଙ୍କର ମୃତ୍ୟୁ ହୋଇଛି। ଚୈତନ୍ୟଙ୍କର ଅନ୍ୟ ସାଥୀ ବିଦ୍ୟାଧର ଗଭୀର ଆହତ ହୋଇଥିବା ସୂଚନା ମିଳିଛି। ଅଞ୍ଚଳରେ ବହୁଦିନ ଧରି ଲାଗି ରହିଥିବା ହାତୀଙ୍କର ମହାତାଣ୍ଡବ ଆଗରେ ବନ ବିଭାଗର ବିଫଳତା ସ୍ପଷ୍ଟ ବାରି ହୋଇଯାଉଛି। ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିବା ସହିତ ମୃତକ ବ୍ୟକ୍ତିଙ୍କ ପରିବାରକୁ ତୁରନ୍ତ କ୍ଷତିପୂରଣ ପ୍ରଦାନ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଶୁଦ୍ଧକ୍ରିୟା ପାଇଁ 10,000 ଟଙ୍କା ଓ ପରେ 4 ଲକ୍ଷ ଟଙ୍କା ମିଳିବ ବୋଲି କୋଇଡ଼ା ବନ ଅଧିକାରୀ ବିସି ପାତ୍ର ପ୍ରକାଶ କରିଛନ୍ତି। ଟେନ୍ସା ବଣାଇରୁ ସମୀର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ହୋଇଛି ଗୋଟେ ବିରତିର।
2019 ପବିତ୍ର ରଥଯାତ୍ରା ଉପଲକ୍ଷେ ନୂଆପଡ଼ା ଜିଲ୍ଲା ସମସ୍ତ ଜନସାଧାରଣ ତଥା ଗୋର୍ଲା ଗ୍ରାମ ପଞ୍ଚାୟତବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ସ୍ୱାଗତ ଜଣାଉଛି।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ପାପଡ଼ାହାଣ୍ଡିର ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ଆହତ।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ମାଉସୀମା ମନ୍ଦିର ସମ୍ମୁଖରେ ଏକ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ଗୁରୁତର ବାଇକ୍ ଚାଳକଙ୍କୁ ନବରଙ୍ଗପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ଅନୁଯାୟୀ, ପାପଡ଼ାହାଣ୍ଡି ବ୍ଲକ ତୁମ୍ବଲା ପଞ୍ଚାୟତ ଅନ୍ତର୍ଗତ ଗୋବୁଲା ଗ୍ରାମର ରାନୁ ନାଗ, ଯାହାଙ୍କର ବୟସ 30 ବର୍ଷ, ଗତକାଲି ପାପଡ଼ାହାଣ୍ଡିରୁ ଏକ ବାଇକ୍ ଯୋଗେ ନିଜ ଗାଁକୁ ଫେରୁଥିଲେ। ତେବେ ପାପଡ଼ାହାଣ୍ଡି ମାଉସୀମା ମନ୍ଦିର ସମ୍ମୁଖରେ ରାନୁ ଭାରସାମ୍ୟ ହରାଇବାରୁ ବାଇକ୍ଟି ରଥରେ ପିଟି ହୋଇଯାଇଥିଲା। ରାନୁ ରଥରେ ଲାଗିଯାଇ ଗୁରୁତର ହୋଇଥିଲେ। ପରେ ସ୍ଥାନୀୟ ଗ୍ରାମବାସୀ ରାନୁଙ୍କୁ ଉଦ୍ଧାର କରି ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ। କିନ୍ତୁ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିବାରୁ ପ୍ରାଥମିକ ଚିକିତ୍ସା କରିବା ପରେ ରାନୁକୁ ନବରଙ୍ଗପୁର ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ପାପଡ଼ାହାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାଇକ୍ ଜବତ କରି ତଦନ୍ତ ଜାରି ରଖିଛି। Bureau report, Odisha mobile TV.
Hatmuniguda କନ୍ୟାଶ୍ରମର ବିଭିନ୍ନ ପ୍ରକାର ଦୁର୍ନୀତିକୁ ଯାଞ୍ଚ କରିବାକୁ ନେଇ ପହଞ୍ଚିଲେ ଜିଲ୍ଲା ପରିଷଦ ସଭ୍ୟ।
ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ହାଟମୁନିଗୁଡ଼ା କନ୍ୟାଶ୍ରମରେ ବିଭିନ୍ନ ପ୍ରକାର ସମସ୍ୟା ଲାଗି ରହିଥିଲା। ଏନେଇ ବିଭିନ୍ନ ପ୍ରକାରର ଖବରକାଗଜରେ ପ୍ରସାରଣ ହେବା ପରେ ରାୟଗଡ଼ା ଜିଲ୍ଲା ପରିଷଦ ସଭ୍ୟ ନନ୍ଦକିଶୋର ଚୌଧୁରୀ ହାଟମୁନିଗୁଡ଼ା କନ୍ୟାଶ୍ରମରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଶ୍ରେଣୀରେ ସମସ୍ତ ଛାତ୍ରୀଙ୍କୁ ଡକାଇ ପଚରାଉଚରା କରି ସ୍କୁଲର ସମସ୍ତ ଶ୍ରେଣୀଗୃହ ପରିଦର୍ଶନ କରି ସବୁ ପ୍ରକାର ଠିକ୍ ଚାଲିଛି ବୋଲି ନନ୍ଦକିଶୋର କହିଛନ୍ତି। ଏନେଇ ଆମେ ଡବ୍ଲ୍ୟୁଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ। ସେ ମଧ୍ୟ କହିଛନ୍ତି ଯେ ଶିକ୍ଷା ଠିକ୍ ଚାଲିଛି, ପିଲାମାନେ ଠିକ୍ରେ ପଢ଼ୁଛନ୍ତି, ଖାଦ୍ୟ ସାମଗ୍ରୀ ମଧ୍ୟ ଠିକ୍ ଅଛି। ବିଭିନ୍ନ ପ୍ରକାର ଖବରକାଗଜରେ ଏହା ପ୍ରସାରଣ ହେବା ପରେ ଏହା ଏକ ଦୁଃଖଦାୟକ ବିଷୟ ବୋଲି ପ୍ରକାଶ କରିଛନ୍ତି। ଯଦି ତାହା ଠିକ୍ କି ଭୁଲ, ତାହା ଭିଜିଲାନ୍ସ ତଦନ୍ତ କରାଯାଉ ବୋଲି ଡବ୍ଲ୍ୟୁଓ ପ୍ରକାଶ କରିଛନ୍ତି।
ମୁଁ ଆଜି ଏଇ ଯେଉଁ ବିଦ୍ୟାଳୟକୁ ଆସିଲି ଏବଂ ବିଦ୍ୟାଳୟର ସମସ୍ତ ବ୍ୟବସ୍ଥାକୁ ମୁଁ ଟିକିନିଖି ଭାବେ ପରିଦର୍ଶନ କଲି। ଦେଖିଲି ମୋତେ କୌଣସି ଜାଗାରେ କିଛିଟା ସେମିତି ଅଭାବନୀୟ ଦୃଶ୍ୟ କିଛି ଦେଖିବାକୁ ମିଳିନି। ଯେତେ ଦୂର ଆଶା, ଏଗୁଡ଼ା ସବୁ ଯେଉଁ ଆଗରୁ ଯେଉଁଠି ଯେଉଁ ସବୁ ପ୍ରଚାର ପ୍ରସାର ହେଉଥିଲା, ମୁଁ ଭାବୁଛି ସେଗୁଡ଼ା ସବୁ ମିଥ୍ୟା ପ୍ରଚାର, ମିଥ୍ୟା ପ୍ରସାର। ଆଉ ବହୁତ ନୂଆ ଜିନିଷ ମଧ୍ୟ ଦେଖିଲି, ଯେଉଁଟାକି ଏଇ ସ୍କୁଲରେ, ଯେଉଁଟାକି ଅନ୍ୟ ସ୍କୁଲମାନଙ୍କ ପରିଦର୍ଶନ କଲାବେଳେ ଯାହା ଥିଲା ତାଠୁ ବହୁତ ଭଲରେ ଅଛି ଏଇ ସ୍କୁଲ।
Bureau report, Odisha mobile TV.
କଳାହାଣ୍ଡିରେ ନବବଧୂର ମୃତଦେହ ଉଦ୍ଧାର, ଯୌତୁକ ହତ୍ୟା ଅଭିଯୋଗ।
ଏକ ନବବଧୂର ଝୁଲନ୍ତା ମୃତଦେହକୁ ଉଦ୍ଧାର କରାଯାଇଛି। ବିବାହର 3 ମାସ ନ ପୂରୁଣୁ ନବବିବାହିତର ମୃତ୍ୟୁକୁ ନେଇ ସନ୍ଦେହ ପ୍ରକାଶ ପାଇଛି। ଏନେଇ ଝିଅର ବାପଘର ପକ୍ଷରୁ ଯୌତୁକ ପାଇଁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ବିବାହ ପରଠାରୁ ଅଧିକ ମାନସିକ ନିର୍ଯାତନା ଦିଆଯାଉଥିଲା। ତେବେ ଗତକାଲି ହତ୍ୟା କରି ଆତ୍ମହତ୍ୟାର ରୂପ ଦେଇଥିବା ଝିଅର ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଝିଅର ବାପା ଭବାନୀପାଟଣା ସଦର ଥାନାରେ ଅଭିଯୋଗ କରିବା ପରେ ପୋଲିସ ପକ୍ଷରୁ ଏକ ଅପମୃତ୍ୟୁ ମାମଲା ରୁଜୁ କରି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଘଟଣାର ତଦନ୍ତ ଚଳାଇଛନ୍ତି। Bureau report, Odisha mobile TV.
ସରକାରଙ୍କର ଗରିବମାନଙ୍କ ପାଇଁ ଅନେକ ଯୋଜନା ଥିଲେ ମଧ୍ୟ ରାୟଗଡ଼ାର ସିନ୍ଦୁର ଟୁଇକାଙ୍କ ପାଇଁ ଏହା ସାତ ସ୍ୱପ୍ନ।
ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ହାଟମୁନିଗୁଡ଼ା ପଞ୍ଚାୟତର ମାଳିଶିରିପୁର ଗ୍ରାମର ସିନ୍ଧୁରୁ ଟୁଇକାଙ୍କୁ ମିଳିନି ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏନେଇ ସେ ସରପଞ୍ଚ ଓ ବିଡ଼ିଓଙ୍କ ପାଖକୁ ଦୌଡ଼ି ଦୌଡ଼ି ନିରାଶ ହୋଇ ଫେରିଛନ୍ତି। ବିଭିନ୍ନ ଖବରକାଗଜ ଏବଂ ଇଲେକ୍ଟ୍ରୋନିକ୍ସ ମିଡିଆରେ ପ୍ରସାରଣ ହେବା ପରେ ବିଷମକଟକ ବିଧାୟକ ଜଗନ୍ନାଥ ସାରକା ମାର୍ଚ୍ଚ 5 ତାରିଖ ଦିନ ଆସି ଅନୁସନ୍ଧାନ କରି ମାସକ ଭିତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ମୋ କୁଡ଼ିଆ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାହା ଏବେ ଫେଲ୍ ମାରିଛି। ସେ ଖବର ପାଇ ଆମେ ଆଜି ତାଙ୍କ ଘରେ ପହଞ୍ଚି ଅନୁସନ୍ଧାନ କରି ବିଷମକଟକ ବିଡ଼ିଓ ଆଲବର୍ଟ ଲାକ୍ରାଙ୍କୁ ଯୋଗାଯୋଗ କରିଥିବାରୁ ସିନ୍ଧୁ ଟୁଇକାଙ୍କ ନାମ ଏସ୍ସିଜି ତାଲିକାରେ ଯୋଡ଼ାଯାଇଛି। ବର୍ତ୍ତମାନ ତାହା ସେକେଣ୍ଡ ଲିଷ୍ଟରେ ଆସିବ ବୋଲି ବିଡିଓ ପ୍ରକାଶ କରିଛନ୍ତି। ଲଗାତାର 3 ଦିନ ଧରି ହୋଇଥିବା ଲଗାଣ ବର୍ଷାରେ ଘର ତାଙ୍କର ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ଖୋଲା ଆକାଶକୁ ଚାହିଁ ବସିଛନ୍ତି ସିନ୍ଦୁରଙ୍କର ପରିବାର। କହିଲେ ଲଜ୍ଜାର ବିଷୟ ଏହିକି ଯେ ସେ ହେଉଛନ୍ତି ଜଣେ ଭିନ୍ନକ୍ଷମ। ସେ କୁଲି ମଜୁରୀ କରି ଚଳୁଥିଲେ। ବର୍ତ୍ତମାନ ସେ ଭିନ୍ନକ୍ଷମ ଅବସ୍ଥାରେ 5 ବର୍ଷ ହେବ ପଡ଼ି ରହିଛନ୍ତି। ଦୁଇ ପ୍ରାଣୀ ତିନି କୁଟୁମ୍ବ, ଦିନେ ଖାଇଲେ ଦିନେ ଉପାସ। ଏପର୍ଯ୍ୟନ୍ତ କୌଣସି ସରକାରଙ୍କର ସହାୟତା ମିଳିପାରିନାହିଁ। ସିନ୍ଦୁର ଟୁଇକାଙ୍କ କହିବା ଅନୁସାରେ ଦୀର୍ଘ 15 ଦିନ ଭିତରେ କୌଣସି ପ୍ରକାରର ସରକାରୀ ସୁବିଧା ନ ମିଳିଲେ ସେ ବିଷମକଟକ ବ୍ଲକଠାରେ ଧାରଣାରେ ବସିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ହଁ, ଏମ୍ଏଲ୍ଏକୁ ଜଣାଇଥିଲି। ଏମ୍ଏଲ୍ଏ କହିଥିଲା ମାସେ ଭିତରେ ହେଇଯିବ ବୋଲିକରି।
ହେଇଯିବ।
ବର୍ତ୍ତମାନ ପର୍ଯ୍ୟନ୍ତ କିଛି ହେଇନାହିଁ।
କିଛି କାର୍ଯ୍ୟକାରୀ ହେଇନା। ଏ ବିଷୟରେ ଆର୍ ଆସିଥିଲେ କି?
ହଁ, ଆର୍ ବି ଆସିକରି ସିଏ ମଧ୍ୟ ଲେଖିକରି ନେଲା, କାନ୍ଥ ବାଡ଼ ପଡ଼ିବାଟା ଦେଖିଲା, ଲେଖିକିନା ନେଲା ସିନା, ସିଏ ମଧ୍ୟ କିଛି କଲା ନାହିଁ। ଆଉ କ'ଣ କରିବି ଆଜ୍ଞା? ବ୍ଲକ ଧରିକି ବ୍ଲକ ପଳେଇବି, ଘର ନ ମିଳିଲା ଯାଇ ରହିବୁ ସେଠି।
ସେ।
Bureau report, Odisha mobile TV.
ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।